ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପେପରମ୍ୟାନ୍ ଇଣ୍ଡିଆକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ସମରଞ୍ଜନଙ୍କ ମୋ ସଂଗ୍ରହାଳୟ ସମ୍ପର୍କରେ ଏବଂ ତାଙ୍କ ମୁହଁରୁ ଶୁଣିବା ସେ କାହିଁକି ଏମିତି ଏକ କାମକୁ।
ହେଉଛି ଆପଣଙ୍କର ସଂଗ୍ରହର ଯେଉଁ ନିଶା ଯେଉଁ ଥିଲା ମୋର, ମୁଁ ଆଗରୁ ଅଭ୍ୟାସଗତ ଭାବେ ମାନେ ସବୁ ସଂଗ୍ରହ କରୁଥିଲି। ତାପରେ ଧୀରେ ଧୀରେ ସଂଗ୍ରହ ମୋର ଯେତେବେଳେ ବଢ଼ି ଚାଲିଲା, ସେତେବେଳେ କ'ଣ ନିଶା ଯେତେବେଳେ ବଢ଼ି ଚାଲିଲା, ସେତେବେଳେ ମୁଁ କ'ଣ କଲି, ସଂଗ୍ରହାଳୟକୁ ମୋ ସଂଗ୍ରହାଳୟ ନାଁରେ ନାମିତ କଲି। ସେଇଟାକୁ ମୁଁ 2010 ମସିହାରେ ମୁଁ ଷ୍ଟାର୍ଟିଂ କଲି ମୋ ସଂଗ୍ରହାଳୟକୁ। ସେଥିରେ ଯାହା ସବୁ ପୁରୁଣା ଜିନିଷ ଯାହା କିଛି ଥିଲା ମୋ ପାଖରେ, ଡାକ ଟିକଟ ହଉ କି ପୁରୁଣା ପଇସା ଥିଲା ଆପଣଙ୍କର, ଯେମିତି ଅଣା 2 ଅଣା ଭଳିଆ ପଇସା, ମୁଦ୍ରା ଥିଲା। ତାପରେ ଆପଣଙ୍କର ପେପର କଟିଂ ହଉ, ତାପରେ ଆପଣଙ୍କର ଖେଳ ସମ୍ବନ୍ଧୀୟ ଟିକେଟ୍ ହଉ, ତା ସହିତ ଆପଣଙ୍କର ପୁରୁଣା ଆଣ୍ଟିକ୍ ଯେମିତି ରେଡ଼ିଓ ହଉ, ଟିଭି ହଉ, ଯାହା କିଛି ରହିଲା, ପେଟ୍ରୋମାକ୍ସ ଲାଇଟ୍ ହଉ, ତାହା ସବୁ ସଂଗ୍ରହ ଯେଉଁ କରିଥିଲି, ଟିକେ ଟିକେ ଧୀରେ ଧୀରେ କରିଥିଲି, ତାହା ସବୁ ସଂଗ୍ରହାଳୟର ରୂପ ଦେଇ ମୋ ସଂଗ୍ରହାଳୟ ନାଁରେ ନାମିତ ହେଲା।
ଏବେ ମୋ ସଂଗ୍ରହାଳୟ ସ୍ଥାପନ ହେଲା ଏବଂ ଜିନିଷପତ୍ର ଗୁଡ଼ିକ ରହିଗଲା, କିନ୍ତୁ ତାର ଯୋଉ ଜିନିଷ ଗୁଡ଼ିକ ରହିଲା ତାକୁ କେମିତି ଭାବରେ ଲୋକମାନେ ଦେଖିପାରିବେ, ସେଥିପାଇଁ କ'ଣ ପ୍ଲାନ୍?
ସେଇଟା ତ ମୁଁ ଏବେ ବର୍ତ୍ତମାନ ଯାହା ବି ମୁଁ ସଂଗ୍ରହ କରିଛି, ମୋ ନିଜ ଶୋଇବା ଘରେ ହିଁ କରିଛି, କାରଣ ଜାଗା ତ ଛୋଟ ଘରେ ହିଁ କରିଛି। ତେଣୁକରି କେବେ ମାନେ ଆଗକୁ ତ ଚେଷ୍ଟା ଅଛି କେମିତି ବଡ଼ ଘର ହେଲେ ମୁଁ ତାକୁ ଭଲ ଭାବରେ ଡିସପ୍ଲେ କରିକି ଲୋକମାନଙ୍କୁ ଦେଖେଇ ପାରିବି। ଯାହା ବି ମୋ ପାଖରେ ଏବେ ଅଛି, ତାକୁ ଦେଖେଇବା ପାଇଁ ମୁଁ ନିଜ ଶୋଇବା ଘରେ ହିଁ ତାକୁ ଫ୍ରେମ୍ ବନେଇକି ସବୁ ସିକ୍ୱେନ୍ସ ୱାଇଜ୍ ସବୁ ସାଇଜ୍ କରି ରଖିଛି, ଯାହାଫଳରେ ପିଲାମାନେ ଦେଖିପାରୁଛନ୍ତି, ଜାଣି ବି ପାରୁଛନ୍ତି।
ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସପ୍ତାହରେ ବା ପ୍ରତ୍ୟେକ ମାସରେ ଏମିତି କିଛି ଅଛି, ମାନେ ପିଲା ଆସୁଛନ୍ତି, ଦେଖୁଛନ୍ତି, ତାର କିଛି ହିସାବ ଅଛି?
ହଁ, ଅଛି ଆଜ୍ଞା। ଯାହା ବି ଯେତେବେଳେ ପିଲା ଯୋଉ ଦେଖୁଛନ୍ତି, ଏ ବେସିକାଲି ମୁଁ ଏଇ ସଟରଡେ ସଣ୍ଡେ ମାନଙ୍କରେ ଏଇ କରେ, ନହେଲେ ଛୁଟି ମାନଙ୍କରେ କରେ। ପିଲାମାନେ ମୋ ସୋସିଆଲ ମିଡ଼ିଆ ଯୋଉ ମୋର ଅଛି, ଫେସବୁକ୍ କି ହ୍ୱାଟ୍ସଆପକୁ ଯାଇକି ସେମାନେ ପଠାନ୍ତି ଯେ ସାର୍, ଆମେ ଯାଉଛୁ ଦେଖିବା ପାଇଁ, ଏମିତି କହନ୍ତି। ସ୍କୁଲ ପିଲା ବି ଆସନ୍ତି, ବିଭିନ୍ନ ପିଲା ବି ଆସନ୍ତି ଦେଖିବା ପାଇଁ।
ସମରଞ୍ଜନଙ୍କ ମୋ ସଂଗ୍ରହାଳୟଟି ଗଢ଼ି ଉଠିଛି ଭିଏସ୍ଏସ୍ ନଗରରେ। ପିତା ସୁରେନ୍ଦ୍ର କୁମାର ମହାନ୍ତି ଓ ମାତା ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଏହି କାମକୁ ଆଗେଇ ନେଇଛନ୍ତି। ଏଥିରେ ସ୍ତ୍ରୀ ଲୋପାମୁଦ୍ରା ମହାନ୍ତି ଓ ପିଲା ଦୁଇ ଜଣ ଅନେକ ସପୋର୍ଟ କରୁଥିବା ଜଣାଯାଇଛି। କ୍ରିକେଟ ଖେଳ ହଉ, ହକି ଖେଳ ହେଉ, ଫୁଟବଲ ଖେଳ ହେଉ, ଯେତେବେଳେ ବାରବାଟୀ ଷ୍ଟାଡିୟମ କିମ୍ବା କଳିଙ୍ଗ ଷ୍ଟାଡିୟମରେ ହେଉଥାଏ, ସେଠି ଦେଖାଯାଏ ମୋ ସଂଗ୍ରହାଳୟ ତରଫରୁ କେତେଟା ଫ୍ରେମ୍ ଲାଗିକି ଗୋଟେ ଏକ୍ଜିବିସନ ହେଇଥାଏ। ସେମିତି କରିବା ପାଇଁ କାହିଁକି ଇଚ୍ଛା ହେଲା ଆଉ ଏହାଦ୍ୱାରା କ'ଣ ଲାଭ ହୁଏ ବୋଲି ଭାବୁଛନ୍ତି?
ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ ଆପଣ। ଲାଭକୁ ତ ମୁଁ କେବେ ଦେଖିନି କ'ଣ ଲାଭ ହେଉଛି କି କ୍ଷତି ହେଉଛି, କିନ୍ତୁ ଯେତେବେଳେ ମୁଁ ଘରେ ସଂଗ୍ରହାଳୟ କରୁଛି, ପିଲାମାନେ ସବୁ ପିଲା ଆସିକି ଦେଖିପାରନ୍ତିନି। କିଛି ସିଲେକ୍ଟିଭ ମାନେ ଯେଉଁମାନେ ମାନେ ଜାଣିଛନ୍ତି, ସେମାନେ ଆସିକି ଦେଖିପାରନ୍ତି। ଏଠି ନେବା ଦ୍ୱାରା କ'ଣ ହୁଏ, ସେଠି ବହୁତ ପ୍ରକାର ମାନେ ପିଲାଠୁ ଆରମ୍ଭ କରିକି ବୁଢ଼ା ଲୋକ ପର୍ଯ୍ୟନ୍ତ ଖେଳ ଦେଖିବାକୁ ଆସିଥାନ୍ତି। ସେତିକିବେଳେ କ'ଣ ହୁଏ, ଏଇ ଫ୍ରେମ୍ ଯଦି ମୁଁ ନିଜେ ଯାଇକି ଦେଖାଏ, ମାନେ ବହୁତ କିଛି ତଥ୍ୟ ଜାଣିପାରିବେ, ଖେଳ ସଂଗ୍ରହ ଉପରେ ତଥ୍ୟ ଜାଣିପାରିବେ, ଆଉ ମାନେ ଆଗକୁ କେମିତି ଖେଳ ହଉଥିଲା, କୋଉଠି ଖେଳ ଚାଲିଥିଲା, ଏସବୁର ଜିନିଷରେ ସେମାନେ ଅବଗତ ହେଇପାରିବେ।
ଆପଣ ଏମିତି କେତେଟା ଜାଗାରେ ଏକ୍ଜିବିସନ କରିଲେଣି ଆଉ ପ୍ରାୟ କେତେ ଲୋକ ତାକୁ ଦେଖିଛନ୍ତି ବୋଲି ଭାବୁଛନ୍ତି?
ତଥାପି ମୋ ନଜରରେ ମୁଁ କଟକ ବାରବାଟୀ ଷ୍ଟାଡିୟମକୁ ଯାଇଛି, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଯାଇଛି, କଳିଙ୍ଗ ଷ୍ଟାଡିୟମ ଯାଇଛି। ଏଇ ତିନିଟା ଷ୍ଟାଡିୟମକୁ ଯାଇଛି ଦେଖିବା ପାଇଁ। ମୁଁ ନିଜେ ନିଜ ଗାଡ଼ିରେ ଧରିକି, ଫ୍ରେମକୁ ଧରିକି ନିଜେ ଯାଇଛି ଦେଖିବା ପାଇଁ। ଆଉ ବହୁତ ଲୋକ ବି ଦେଖନ୍ତି ମଧ୍ୟ, ଆଉ ଭାରି ଖୁସି ଲାଗେ ସେଇ ଟାଇମଟା। ଯେତେବେଳେ ମୁଁ ଦେଖିବାକୁ ଯାଏ, କଷ୍ଟଟା ଜଣା ପଡ଼େନି। ଯେତେବେଳେ ଲୋକମାନେ ସବୁ ଦେଖନ୍ତି, ପିଲାମାନେ, ଛୋଟ ଛୋଟ ଛୁଆଗୁରା ସବୁ ଦେଖନ୍ତି, ଏ ଟିକେଟ୍ କି ହଉ, ସ୍ୱତନ୍ତ୍ର କଭର ହଉ କି ଯାହା ବି କିଛି ଦେଖନ୍ତି, ଭାରି ଖୁସି ଲାଗେ।
ଭୁବନେଶ୍ୱରରେ ରାହାଗିରିରେ ମଧ୍ୟ ଆପଣ ଲଗେଇଥିଲେ ଏକ୍ଜିବିସନ। ତେଣୁ ସେଠି କେମିତି ଭାବରେ ଲୋକ ଏଟାକୁ ଗ୍ରହଣ କରୁଥିଲେ? କାରଣ ସେତେବେଳେ ନାଚ ଗୀତର ପ୍ରଭାବ ଥାଏ ରାହାଗିରିରେ, କିନ୍ତୁ ଏମିତି ଗୋଟେ ଜିନିଷର ପ୍ରଦର୍ଶନ, ସେଟା କେମିତି ଲାଗେ?
ରାହାଗିରିରେ ମୁଁ ଯେତେବେଳେ ଯେକୌଣସି ଜାଗାକୁ ଯାଏ, ମାନେ ସେଇ ରିଲେଟେଡ୍ ଜିନିଷ ନେଇକି ଯାଏ। ରାହାଗିରିରେ ମୁଁ ସେମିତି ଓଡ଼ିଶା ଥିମ୍କୁ ନେଇକି ଯାହା କିଛି ବାହାରିଛି, ଆମର ଭୁବନେଶ୍ୱର ହଉ, କଟକ, ଯାହା ଯାହା ମାନେ ବାହାରିଛି, ସ୍ୱତନ୍ତ୍ର ଲଫାଫା ହଉ, ଡାକ ଟିକେଟ ହଉ, ଖେଳ ହଉ, ହକି ଖେଳର ହଉ, ଏଇସବୁ ଜିନିଷ ଫ୍ରେମ୍ ବନେଇକି ଯାଇକି ଦେଖାଏ। ଆଉ ଲୋକମାନେ ବି ଦେଖନ୍ତି। ସେପଟେ ନାଚ ଗୀତ ସହିତ ବି ଲୋକ, କିଛି ଲୋକ ପିଲା ଅଛନ୍ତି ଜାଣିବା ପାଇଁ ଯେଉଁମାନେ ଚେଷ୍ଟା କରନ୍ତି, ମାନେ କେମିତି ଜିନିଷ ଅଛି, କ'ଣ ଅଛି, ସବୁ ଜିନିଷ ଦେଖନ୍ତି ଯାଇକି ଫ୍ରେମ୍ ପାଖରେ।
ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ରେ ଡିପ୍ଲୋମା କରିଥିବା ସମରଞ୍ଜନ 2010 ମସିହାରେ ତାଙ୍କର ସଂଗ୍ରହାଳୟଟି ଆରମ୍ଭ କରିଥିଲେ। ପିଲାଟି ଦିନରୁ ଅନେକ ଜିନିଷ ସଂଗ୍ରହ କରି ରଖୁଥିଲେ। ତେଣୁ ସେଗୁଡ଼ିକୁ 2010 ମସିହାରେ ଗୋଟିଏ ସ୍ଥାନରେ ଏକତ୍ରିତ କରି ନିଜ ଘର ଭିତରେ ବେଡ଼ରୁମ୍ରେ ତାକୁ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଚାହିଁଥିଲେ। ସେ ବିଭିନ୍ନ ପ୍ରକାରର ଆୱାର୍ଡ଼ ଏଥିପାଇଁ ମଧ୍ୟ ପାଇଛନ୍ତି। OMG Book of Records, India Book of Records ସେଥିମଧ୍ୟରୁ ଅନ୍ୟତମ। ତାଙ୍କ ସଂଗ୍ରହରେ ରହିଛି 50ରୁ ଅଧିକ ଭେରାଇଟିର ଜିନିଷପତ୍ର ଏବଂ ଯେଗୁଡ଼ିକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆସିଥାନ୍ତି। ବିଶେଷ କରି ଶନିବାର ଓ ରବିବାର ଦିନ ସ୍ଥାନୀୟ ଅଞ୍ଚଳର ସ୍କୁଲ କଲେଜର ପିଲାମାନେ ତାଙ୍କୁ ଯୋଗାଯୋଗ କରି ତାଙ୍କର ସଂଗ୍ରହକୁ ଦେଖିବା ପାଇଁ ଆସିଥାନ୍ତି ଏବଂ ସେମାନେ ଏହାକୁ ଦେଖି ଅତ୍ୟନ୍ତ ଖୁସି ପ୍ରକଟ କରିଥାନ୍ତି। ଏମିତି ଗୋଟେ କାମ କରୁଥିଲା ବେଳେ ବହୁତ ଲୋକ ପ୍ରଶଂସା କରନ୍ତି, ଅନେକ ଲୋକ ମଧ୍ୟ ଏଟାକୁ ପାଗଳାମି ବୋଲି କୁହନ୍ତି। ତେଣୁ ଆପଣଙ୍କର ଏଇ ଯୋଉ ଜର୍ଣ୍ଣି ଯେବେଠାରୁ ଆରମ୍ଭ କରିଥିଲେ ଆଜି ପର୍ଯ୍ୟନ୍ତ, ଆପଣଙ୍କୁ ଏଥିପାଇଁ କୋଉମାନେ ପ୍ରଶସ୍ତି ପତ୍ର ଦେଇଛନ୍ତି ବା ସମ୍ମାନିତ କରିଛନ୍ତି ବା ଆପଣ କିଛି ରେକର୍ଡ କରିଛନ୍ତି ଯାହାକୁ ଲାଗୁଛି ଯେ ଆପଣଙ୍କର ଯୋଉ କାର୍ଯ୍ୟକ୍ରମ କରୁଥିଲେ ତାକୁ ଗୋଟେ ସମ୍ମାନ ମିଳିଚାଲିଛି ବୋଲି?
ହଁ, ହେଇଛି। ଏଇ ଯେମିତି ଆପଣଙ୍କର ହକି, 2023 ମସିହାରେ ଓଡ଼ିଶା ରାଜ୍ୟ ସରକାର ଯେଉଁ ହକି ଖେଳ କରିଥିଲେ, ସେଥିରେ ସମସ୍ତ ଟିକେଟ ମୋ ସଂଗ୍ରହାଳୟରେ ସ୍ଥାନ ପାଇଥିଲା। ସେଟା ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପଠେଇଥିଲି, ସେମାନେ ବି ସ୍ଥାନିତ କରିଛନ୍ତି ସେଇ ରେକର୍ଡକୁ। ସେମିତି OMG book of ରେକର୍ଡସରେ ବି ସ୍ଥାନିତ ହେଇଛି। ସେମିତି ଛୋଟ ମୋଟ ଯେଉଁ ଅଛି, ମାନେ ଯାହା ବି କୌଣସି ଜାଗାରେ ଫେଲିସିଟେଟ୍ କଲାବେଳେ ବି ତାର ବି କିଛି ରହିଛି, ନଜିର ରହିଛି ମଧ୍ୟ।
ସେମିତି ଆପଣଙ୍କର ଯୋଉ ଭିଏସ୍ଏସ୍ ନଗର ଅଞ୍ଚଳରେ ଆପଣ ରହୁଛନ୍ତି ଏବଂ ଏ ଅଞ୍ଚଳରେ ମଧ୍ୟ ପିଲାମାନଙ୍କୁ ବହୁତ ସମୟରେ ସେମାନେ ଦେଖୁଛନ୍ତି, ଏଠି ଯୋଉ ନାଗରିକ କମିଟି ରହିଛି ବା ଅନ୍ୟାନ୍ୟ ସମିତି ସବୁ ରହିଛି, ଆପଣ ବିଭିନ୍ନ ସମୟରେ ବ୍ଲଡ ଡୋନେସନ କ୍ୟାମ୍ପରେ ନିଜର ପ୍ରଦର୍ଶନ କରାଉଛନ୍ତି। ତେଣୁ ଇଏ ଲୋକାଲ ଅଞ୍ଚଳ ଆପଣଙ୍କୁ କେମିତି ସପୋର୍ଟ କରୁଛି?
ତଥାପି ଭାଇମାନେ ଯୋଉ ଅଛନ୍ତି, ଛୋଟ ବଡ଼ ଭାଇମାନେ ଅଛନ୍ତି, ସପୋର୍ଟ କରୁଛନ୍ତି। ମୋର ଯୋଉ ସଂଘରେ ବି ଅଛନ୍ତି ଭାଇମାନେ, କୋଉଠି ବି ଜିନିଷ ପତ୍ର ପାଇଲେ ମଧ୍ୟ ମୋତେ ଆଣିକି ଦିଅନ୍ତି, ସପୋର୍ଟ କରନ୍ତି, ସମସ୍ତେ ସପୋର୍ଟ କରନ୍ତି। ସମସ୍ତେ ଏଇ ବି ଯୋଉ ସଂଗ୍ରହ ଜିନିଷଟା ସପୋର୍ଟ ବିନା କିଛି ହେଇପାରିବନି। ସମସ୍ତଙ୍କ ସପୋର୍ଟ ରହିଛି। ସେମିତି ସବୁ ବହୁତ ଗୁଡ଼ା ଅର୍ଗାନାଇଜେସନ ଅଛି, ତା ସହିତ ଜଡ଼ିତ ଅଛି, ସେମାନେ ମଧ୍ୟ ମୋତେ ସାହାଯ୍ୟ କରନ୍ତି।
ଗୋଟେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ପରିବାରର ସପୋର୍ଟ ନିହାତି ଜରୁରୀ। ଆଉ ଆପଣ ଏତେ ବାଟ ପହଞ୍ଚି ପାରିଛନ୍ତି, ନିହାତି ପରିବାରର ସପୋର୍ଟ ରହିଛି। କିନ୍ତୁ ଆପଣ ତାକୁ କେମିତି ଭାବରେ ଦେଖିବେ ଯେ ପରିବାରର ସପୋର୍ଟଟା କେତେ ଅଧିକା ରହିଛି ଆଉ ଆଗକୁ ଆହୁରି କେମିତି ଭାବରେ ଏଟା ରହିପାରିବ?
ପରିବାର ସପୋର୍ଟ ତ ନିଶ୍ଚିନ୍ତ ରହିବ। ପରିବାର ସପୋର୍ଟ ନହେଲେ ଏଇଟା ଜିନିଷ ହେଇପାରିବନି। କାରଣ ଯୋଉ ଭଳିଆ ଡଷ୍ଟବିନରୁ ବି ଜିନିଷ ଗୋଟା ହେଇକି ବି ଘରକୁ ଏଇ ସଂଗ୍ରହାଳୟକୁ ଆସିଛି। ଆଉ ଯିଏ ଦେଖିବ ମାନେ, ଆରେ କଣ ସେ ଅଳିଆ ମଳିଆ ନେଇକି ଆସୁଛୁ, ଏରା ମାନେ ଘର ଅଳିଆ କରୁଛୁ, ଏମିତି କହିଛନ୍ତି। ମା ବି କହିଛି, ସମସ୍ତେ କହନ୍ତି। ତଥାପି ଘରେ ସପୋର୍ଟ ବି କରୁଛନ୍ତି। କହିଲା ମଧ୍ୟ ବି ସେମାନେ ମାନେ ରଖିବା ପାଇଁ ବି ଇଏ କରିଛନ୍ତି ମତେ।
ସାଧାରଣ ଲୋକମାନେ ଯେଉଁମାନେ ବିଭିନ୍ନ ଜିନିଷ ନଷ୍ଟ କରୁଛନ୍ତି, ଇଆଡ଼େ ସିଆଡ଼େ ଫୋପାଡ଼ୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ଆଜିକାଲି ଆପଣମାନଙ୍କ ଭଳି ଲୋକମାନେ ସଂଗ୍ରହ କାମକୁ ଆଗଉଛନ୍ତି। ତେଣୁ ଏ ଉଭୟଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏବଂ ସଂଗ୍ରାହକମାନଙ୍କ ପାଇଁ ଆପଣ କଣ କହିବେ?
ଯୋଉମାନେ ସପୋଜ, ମୋ କହିବା ଅର୍ଥ, ଯୋଉମାନେ ଜାଣୁଛନ୍ତି ଏଇ ଜିନିଷଟା ମୋର ଦରକାର ନାହିଁ, ସେମାନେ ଏଇଭଳିଆ ଯୋଉ ଛୋଟ ବଡ଼ ସଂଗ୍ରହାଳୟ ଅଛି କି ଅଛି, ସେମାନଙ୍କୁ ସେମାନେ ଦେଇ ଦିଅନ୍ତୁ, ଯାହାଫଳରେ ସେଇ ଜିନିଷ ସେମାନଙ୍କୁ ରଖିକି ଆଗାମୀ ଦିନରେ ସେମାନେ ସେଇ ଯୋଉ ସଂଗ୍ରହଟାକୁ ବହୁତ ଆଗକୁ ନେଇପାରିବେ। କିଛି ଲୋକ ବି ଜାଣିପାରୁନାହାନ୍ତି, ଏଇ ଜିନିଷଟା ଦରକାର ନାହିଁ, ଫୋପାଡ଼ି ଦିଅ, ତାକୁ ମାନେ ଘରୁ ପରିଷ୍କାର କରିଦିଅ ଯେ ଆଉ ଦରକାର ନାହିଁ ଜିନିଷ। କିନ୍ତୁ ସେଇଭଳିଆ ଏଇଭଳିଆ ଆମର ଯୋଉ ଛୋଟ ବଡ଼ ସଂଗ୍ରହାଳୟ ଅଛି, ସେଇ ସଂଗ୍ରହାଳୟକୁ ଦେଇଦେଲେ କଣ ହବ କି, ସେ ଯୋଉ ସଂଗ୍ରହ କରୁଛି, ସେ ସଂଗ୍ରହ ଥ୍ରୁରେ ସେମାନେ ଜିନିଷଟାକୁ ଉଜ୍ଜୀବିତ କରି ରଖିପାରିବେ ପୂର୍ବ ପିଢ଼ିକି।
ଏ ସବୁକୁ ନେଇ କଣ ସ୍ୱପ୍ନ ରହିଛି?
ସ୍ୱପ୍ନ ତ ରହିବା ସ୍ୱାଭାବିକ, ଆଗକୁ କେମିତି ବଡ଼ କରିପାରିବି ମୋ ସଂଗ୍ରହାଳୟକୁ ଅଛି, କିନ୍ତୁ କେବେ କୋଉଠୁ ହେଇନି। ତେଣୁକରି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକିରେ ଚାଲିଛି।
ଆଜ୍ଞା, ନମସ୍କାର।
ସମରଞ୍ଜନଙ୍କ ସଂଗ୍ରହରେ ଭରି ରହିଛି ପୁରୁଣା ଟିଭି, ପୁରୁଣା ଟେପ୍ ରେକର୍ଡ଼ର, ପୁରୁଣା କ୍ୟାସେଟ୍ ଏବଂ ଅନେକ କିଛି। ଯଦି ଆମେ ସେ ସବୁକୁ ଦେଖିପାରିବା, ତେବେ ଆମେ ଜାଣିଦେବା ଯେ ସମରଞ୍ଜନଙ୍କ ସଂଗ୍ରହ କେତେ ସୁନ୍ଦର ଓ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ। ତାଙ୍କ ସଂଗ୍ରହରେ ଭରି ରହିଛି ଓଡ଼ିଶା ଥିମ୍। ଓଡ଼ିଶା ଥିମ୍ରେ ସେ ଓଡ଼ିଶାରୁ ପ୍ରକାଶ ପାଇଥିବା ଡାକ ଟିକେଟ୍, ଓଡ଼ିଶାରୁ ପ୍ରକାଶ ପାଇଥିବା ବିଭିନ୍ନ ପ୍ରକାରର ସ୍ପେସିଆଲ କଭର ଏବଂ FDC, post card ଇତ୍ୟାଦିକୁ ମଧ୍ୟ ନିଜ ସଂଗ୍ରହରେ ସଜାଇ ରଖିଛନ୍ତି। ସେ ଗୋପବନ୍ଧୁ ଦାସ ହୁଅନ୍ତୁ କି ଅନ୍ୟ କେହି ହୁଅନ୍ତୁ, ତାଙ୍କ ସଂଗ୍ରହରେ ଭରି ରହିଛି ବିଭିନ୍ନ ପ୍ରକାରର ଖେଳର ଆଇଡେଣ୍ଟିଟି କାର୍ଡ଼, ଯାହାକୁ ସାମ୍ବାଦିକମାନେ, ଦର୍ଶକମାନେ ନିଜ ବେକରେ ପକାଇ ସେ ଖେଳକୁ ଦେଖିବା ପାଇଁ ଯାଇଥାନ୍ତି। ତାଙ୍କ ସଂଗ୍ରହରେ ଭରି ରହିଛି ବିଭିନ୍ନ ଦେଶର ମୁଦ୍ରା ଓ ପୁରୁଣାତନ ମୁଦ୍ରା। ତାଙ୍କ ସଂଗ୍ରହରେ ଭରି ରହିଛି ଇଂରେଜ ଅମଳର ମୁଦ୍ରା, କୁଷାଣ ଅମଳର ମୁଦ୍ରା ଓ ବର୍ତ୍ତମାନ ସମୟରେ ପ୍ରଚଳିତ ମୁଦ୍ରା, ତାହା 1 ଟଙ୍କିଆ ହେଉ, ଅଣା ହେଉ ବା 2 ଅଣା ହେଉ ଏବଂ ବର୍ତ୍ତମାନ ଚାଲୁଥିବା 5 ଟଙ୍କିଆ, 10 ଟଙ୍କିଆ, 2 ଟଙ୍କିଆ, 1 ଟଙ୍କିଆ ହେଉ। ତାଙ୍କ ସଂଗ୍ରହରେ ମଧ୍ୟ ଭରି ରହିଛି ତାଙ୍କ ଉପରେ ପ୍ରକାଶ ପାଇଥିବା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଖବରକାଗଜର କଟିଂ ଏବଂ ସେ ସବୁଗୁଡ଼ିକ ସେ ଅତ୍ୟନ୍ତ ସୁନ୍ଦର ଭାବେ ଫ୍ରେମ୍ କରି ସଂଗ୍ରହ କରି ରଖିଛନ୍ତି। ତାଙ୍କର ଏହି ଫ୍ରେମ୍ ଦ୍ୱାରା ସଂଗ୍ରହିତ ପ୍ରତ୍ୟେକ ପଦାର୍ଥ ଗୁଡ଼ିକ ଅନ୍ୟମାନଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ କରିଥାଏ। ଗୋଟିଏ ଡାକ ଟିକେଟ୍ ହେଉ, ଗୋଟିଏ ଖେଳ ଟିକେଟ୍ ହେଉ, ସମସ୍ତେ କାମରେ ଲାଗି ସାରିଲା ପରେ ତାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ସମରଞ୍ଜନ ତାକୁ ଫ୍ରେମ୍ କରି ନିଜ ସଂଗ୍ରହାଳୟରେ ସାଇତି ରଖିଛନ୍ତି। ବ୍ୟାଙ୍କର ଟୋକନ ହେଉ କି ଅନ୍ୟ କୌଣସି ଜିନିଷ ହେଉ, କାହାକୁ ସେ ଫିଙ୍ଗିବାକୁ ଦେଇନାହାନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଆଇ କାର୍ଡ଼ର ଫିତା। ଏହି ଫିତା ଗୁଡ଼ିକ ଆମକୁ ସେ ଖେଳ ସମ୍ପର୍କରେ ଅନେକ କଥା ମନେ ପକାଇ ଦିଏ। ଏଗୁଡ଼ିକ ହେଉଛି ବିଭିନ୍ନ ପ୍ରକାର ଖବରକାଗଜ ସମ୍ପର୍କିତ ସ୍ୱତନ୍ତ୍ର କଭର ଓ FDC ବା ପ୍ରଥମ ଦିନର କଭର। ଏଗୁଡ଼ିକ ହେଉଛି ଖେଳର ଡାକ ଟିକେଟ୍ ଓ ଅନ୍ୟ ସବୁ ସାମଗ୍ରୀ। ରାଜ୍ୟ ମ୍ୟୁଜିୟମ୍ ପରି ଏଠାରେ ମଧ୍ୟ ଅନେକ ଜିନିଷ ସଂଗ୍ରହ ହୋଇ ରହିପାରିଛି। ରାଜ୍ୟ ମ୍ୟୁଜିୟମ୍ ହେଉ କିମ୍ବା ସରକାରଙ୍କ ଦ୍ୱାରା ପରିଚାଳିତ ଯେକୌଣସି ମ୍ୟୁଜିୟମ୍ ହେଉ ବା ଘରୋଇ ଭାବେ ପ୍ରତିଷ୍ଠିତ ହୋଇଥିବା ବିଭିନ୍ନ ମ୍ୟୁଜିୟମରେ ଅନେକ ପ୍ରକାରର ଜିନିଷ ସଂଗ୍ରହ ହୋଇ ରହିଥାଏ। ଏ ଦୃଷ୍ଟିରେ ସମରଞ୍ଜନଙ୍କ ସଂଗ୍ରହାଳୟ ମଧ୍ୟ କିଛି କମ୍ ନୁହେଁ। ତାଙ୍କର ଏଇ ମିନି ସଂଗ୍ରହାଳୟ, ମୋ ସଂଗ୍ରହାଳୟ ଅନେକ ଜିନିଷକୁ ନିଜ ଭିତରେ ରଖିପାରିଛି। ଓଡ଼ିଶାର ବିଭିନ୍ନ ମନ୍ଦିର ଏବଂ ସେ ସମ୍ପର୍କରେ ପ୍ରକାଶିତ ହୋଇଥିବା ଡାକ ଟିକେଟ୍, ପୁରୀ ରଥଯାତ୍ରାର ଡାକ ଟିକେଟ୍, ଲିଙ୍ଗରାଜ ମନ୍ଦିରର ଡାକ ଟିକେଟ୍, ରସଗୋଲା ଉପରେ ଡାକ ଟିକେଟ୍ ଓ ଅନେକ କିଛି ଯାହା ଐତିହ୍ୟ ଓ ଇତିହାସକୁ ପ୍ରମାଣିତ କରିଥାଏ, ସେମିତି ଅନେକ ଜିନିଷ ତାଙ୍କ ସଂଗ୍ରହରେ ସ୍ଥାନ ପାଇଛି। ସମରଞ୍ଜନଙ୍କ ଏହି ଉଦ୍ୟମ ନିହାତି ଖୁସି ଲାଗେ। ତାଙ୍କର ଏହି ସଂଗ୍ରହର ଉଦ୍ୟମ ଏବଂ ମିନି ସଂଗ୍ରହାଳୟ, ମୋ ସଂଗ୍ରହାଳୟର ପ୍ରତିଷ୍ଠା ସାଧାରଣ ଜନଜୀବନକୁ ଅନେକ ଖୁସି ଦେଇଥିବ ବୋଲି ଅନୁମାନ କରାଯାଏ। ତାଙ୍କର ଏହି ସଂଗ୍ରହରେ ଅନେକ ଜିନିଷ ରହିଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଦିବସ ପୋଷ୍ଟକାର୍ଡ଼, ପ୍ରଥମ ଦିବସ cover, special cover, bank token, post card, coin, note, ବହି, କଫି ଟେବୁଲ୍ ବହି, TV, radio, I card, bank cheque ଇତ୍ୟାଦି ଅନେକ ପରିମାଣର ସଂଗ୍ରହ ହୋଇ ରହିଛି, ଯାହା ତାଙ୍କୁ ଜଣେ ସଂଗ୍ରାହକର ମାନ୍ୟତା ଦେଉଥିବା ବେଳେ ସେ ମଧ୍ୟ ଏଗୁଡ଼ିକ ପ୍ରଦର୍ଶିତ କରି ଖୁବ୍ ଖୁସି ଅନୁଭବ କରୁଛନ୍ତି। ପ୍ରତ୍ୟେକ ଶନିବାର ରବିବାର ସେ ପିଲାମାନଙ୍କୁ ଏହା ଦେଖାଇଥାନ୍ତି ଏବଂ ସେମାନେ ଦେଖି ଏଥିରୁ ଖୁସି ଅନୁଭବ କରନ୍ତି। ତାଙ୍କ ସଂଗ୍ରହରେ ବିଶେଷ କରି ଯେଉଁ ଦିଆସିଲି ଗୁଡ଼ିକ ରହିଛି, ବିଦେଶୀ ଓ ଦେଶୀ, ସେଗୁଡ଼ିକ ଦେଖିବାକୁ ପିଲାମାନେ ଖୁସି ଅନୁଭବ କରିଥାନ୍ତି। ବିଭିନ୍ନ ପ୍ରକାର ଡାକ ଟିକେଟ୍ ଯାହା ରହିଛି, ତାହାକୁ ଦେଖିବା ପାଇଁ ପିଲାମାନେ ଖୁସି ଅନୁଭବ କରନ୍ତି।
ପ୍ରାୟ 100ରୁ ଅଧିକ ଦେଶର ସେ ଡାକ ଟିକେଟ୍ ରଖିଥିଲା ବେଳେ ପ୍ରାୟ 100ରୁ ଅଧିକ, 4000ରୁ ଅଧିକ ଦିଆସିଲି ଖୋଳ ସେ ସଂଗ୍ରହ କରିଛନ୍ତି। ପୂର୍ବରୁ ଦିଆସିଲି ଖୋଳର ପ୍ରାଧାନ୍ୟ ଥିଲାବେଳେ ବର୍ତ୍ତମାନ ଏହା କମି କମି ଆସିଥିଲା ବେଳେ ତାଙ୍କ ସଂଗ୍ରହରେ ଏ ଦିଆସିଲି ଖୋଳ ଗୁଡ଼ିକ ଦେଖି ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥାନ୍ତି। ଏବଂ ସମରଞ୍ଜନଙ୍କର ଏହି ପ୍ରଚେଷ୍ଟା ଆଗାମୀ ଦିନରେ ଏଇ ଯେଉଁ ନୂଆ ନୂଆ ଛୋଟ ଛୋଟ ପିଲାମାନଙ୍କୁ କୌଣସି ରୁଚି ବା ହବି ଡେଭଲପ୍ କରିବାରେ ଯଥେଷ୍ଟ ସହାୟକ ହେବ ବୋଲି କୁହାଯାଇପାରେ। ସମରଞ୍ଜନଙ୍କର ଏହି ପ୍ରଚେଷ୍ଟା ତାଙ୍କୁ ଜଣେ ସଂଗ୍ରାହକର ପରିଚୟ ଦେଇଥିଲା ବେଳେ ମୋ ସଂଗ୍ରହାଳୟର ପ୍ରତିଷ୍ଠାତା ଭାବେ ସେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ରାଜ୍ୟରେ ଯେତେ ଘରୋଇ ସଂଗ୍ରହାଳୟ ରହିଛି, ସେଗୁଡ଼ିକ ଭିତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସେ ତିଆରି କରିପାରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଏହି ସଂଗ୍ରହାଳୟ ଏକ ଭଲ ବଡ଼ ସଂଗ୍ରହାଳୟ ରୂପରେ ପରିଣତ ହେଉ, ଏହା ସମସ୍ତଙ୍କର ଆଶା ରହିଛି। ଆଗାମୀ ଦିନରେ ଏମିତି ଏକ ସଂଗ୍ରହାଳୟକୁ ସରକାର ମଧ୍ୟ ଦୃଷ୍ଟି ଦିଅନ୍ତୁ ଓ ସଫଳତାର ପାହାଚ ଚଢ଼ିବା ପାଇଁ ସାହାଯ୍ୟ କରନ୍ତୁ, ଏହା ଆମେ କହିପାରିବା। ଜୟ ଜଗନ୍ନାଥ, ନମସ୍କାର।